ଧୂଆଁମୟ ରାଜଧାନୀ, ଯୁଆଡ଼େ ଦେଖିବେ କେବଳ ଧୂଆଁ ଆଉ ପୋଡ଼ା ବାରୁଦର ଗନ୍ଧ। ଆଉ ଏମିତି ଆପଣଙ୍କୁ ଏକ ଲାଗିବ, ଯଦି ଆପଣ ରାଜଧାନୀ ରାସ୍ତାରେ ଯାଉଛନ୍ତି, ଲାଗିବ ହୁଏତ କୁହୁଡ଼ି ପଡ଼ିଛି, କିନ୍ତୁ ଏ କୁହୁଡ଼ି ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ବାଣ ଫୁଟିକି ରାଜଧାନୀ ଧୂଆଁମୟ ହେଇଛି। ଅଣନିଶ୍ୱାସୀ ଲାଗୁଛି, ଛିଡ଼ା ହେଇକି ରହିବା କଷ୍ଟକର ହେଇଯାଉଛି। ଆଉ ଇଏ ହେଉଛି ତାର ଚିତ୍ର, ଆମେ ସିଧାସଳଖ ଦେଖାଉଛୁ ଯେ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ କୁହୁଡ଼ି ପଡ଼ିକି ଥାଏ ଭୋର ସକାଳୁ କିମ୍ବା ଶୀତୁଆ ରାତିର କୁହୁଡ଼ି ଯେମିତି ଥାଏ, ଇଏ ଠିକ୍ କୁହୁଡ଼ି ଭଳି ଗୋଟେ ଭ୍ରମ ସୃଷ୍ଟି କରୁଛି। ଇଏ କିନ୍ତୁ କୁହୁଡ଼ି ନୁହଁ, ସମ୍ପୂର୍ଣ୍ଣ ଭାବରେ ଧୂଆଁ, ପ୍ରଦୂଷିତ ଧୂଆଁ। ପ୍ରଦୂଷିତ ଧୂଆଁ କବଳରେ ଏବେ ରାଜଧାନୀ। ଆମେ କିଛି ରାଜଧାନୀ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଅଟୋ ଚଲାଉଛନ୍ତି, କେମିତି ଯା ଆସ କରୁଛନ୍ତି ୟା ଭିତରେ?
ନା, ଯାହା ଆସିବା ଅନ୍ଧାର, କିଛି ଦେଖାହେଉନି। ଯେମିତି ସୃଷ୍ଟି ଦେଖାହେଉଛି କୁହୁଡ଼ି ପରି, କିନ୍ତୁ କୁହୁଡ଼ି ନୁହେଁ, ଧୂଆଁ। କିଛି ନିଶ୍ୱାସ ପ୍ରଶ୍ୱାସ କଷ୍ଟ। ଯେମିତି ଦିଲ୍ଲୀରେ ବାୟୁ ପ୍ରଦୂଷଣ, ସେମିତି ଓଡ଼ିଶାରେ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ, କିଛି ଦେଖାହେଉନି, ଅନ୍ଧାରମୟ ବାୟୁ ପ୍ରଦୂଷଣ। ସରକାର ଗାଇଡ଼ଲାଇନ୍ କରିଦେଲେ କ'ଣ ବାଣ କାଲି ଫୁଟିବ, ଆଜି ଫୁଟିଲା, ବାଣ ସବୁବେଳେ ଫୁଟି ଫୁଟି ବାଣ ଧୂଆଁ ତ। ଏଇଟା କୁହୁଡ଼ି ନୁହେଁ, ଏଇଟା ଆକ୍ଚୁଆଲି ଏଇଟା ଧୂଆଁ ଆଉ ଅଣନିଶ୍ୱାସ ଲାଗୁଛି।
କେତେ କଷ୍ଟ ଲାଗୁଛି ଗାଡ଼ି ଚଲେଇଲା ବେଳକୁ?
ଗାଡ଼ି ଚଲେଇଲେ ବହୁତ ଅସୁବିଧା ହେଉଛି। ଗାଡ଼ି ଆମେ ପାଣି ମାରିକି ଇଏ ମାରି ଚଲାଉଛୁ, କିନ୍ତୁ ତଥାପି ଦେଖାଯାଉନି ଆମକୁ, ଭାରି କଷ୍ଟ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ନିଶ୍ଚିତ ଭାବରେ କଷ୍ଟ ଅନୁଭବ ହେଉଛି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କେମିତି କ'ଣ ରହିଛି ମାହୋଲ? କେମିତି ସବୁଆଡ଼େ ଧୂଆଁ ଧୂଆଁ ଦେଖାଯାଉଛି, କେତେ କଷ୍ଟ ଲାଗୁଛି?
ସବୁଆଡ଼େ ପୁରା ବାଣ ମାନେ ଫୁଟଉଛନ୍, ସବୁଆଡ଼େ ପୁରା ପଲ୍ୟୁସନ୍ ହେଇଯାଉଛେ, ଲୋକମାନଙ୍କୁ ବହୁତ ଅସୁବିଧା ହଉଛେ। ରାସ୍ତାରେ ବି କିଛି ଦେଖା ନାଇଁ ଯାଉଛେ, ବହୁତ ଅସୁବିଧା ହଉଛେ। ଆମ କଳାହାଣ୍ଡିରେ ଆମେ ରହୁଛୁ, କିଛି ଅସୁବିଧା ନାହିଁ। ଆଉ ପାଠ ପଢ଼ବା ଲାଗି ଆଇଥିଲୁ ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱରରେ ଏନ୍ତା ହଉଛେ, ଏନ୍ତା ପଲ୍ୟୁସନ୍ ଯେ ରହି ନାଇଁ ହେବାର୍। ଦିଲ୍ଲୀ ଭଳିଆ ସ୍ଥିତି ହେଇଗଲାନି ପୁରା। ସରକାର ଏଥିଲାଗି କିଛି ଗାଇଡ଼ଲାଇନ୍ ଜାରି କରବାର୍ କଥା।
ନିଶ୍ଚିତ ଭାବରେ ଯେ ସରକାର ଗାଇଡ଼ଲାଇନ୍ ଜାରି କରିବାର ଆବଶ୍ୟକତା। ଆଉ ଯେଉଁଭଳି ଭାବରେ ଆଗରୁ ମଧ୍ୟ କୁହାଯାଉଛି ଯେ ଠିକ୍ ଦୀପାବଳି ପୂର୍ବରୁ ଯେ ସବୁଜ ବାଣ ଫୁଟାଇବାର ଆବଶ୍ୟକତା ଅଛି, କିନ୍ତୁ ବାରମ୍ବାର ଅଭିଯୋଗ ହେଇ ଆସୁଛି ଯେ ସବୁଜ ବାଣ ବଦଳରେ ଯେଉଁ ବାଣ ଦୋକାନୀମାନେ ରହିଛନ୍ତି, ସେମାନେ ପ୍ରଦୂଷଣ କରୁଥିବା ବାଣ ବିକ୍ରି କରୁଛନ୍ତି। ଆଉ ଯାହାର ଚିତ୍ର ମଧ୍ୟ ଆଜି ବୟାନ କରୁଛି ଆଉ ଆମ କ୍ୟାମେରା ସାମ୍ନାରେ କହିଦେଇଛି ଯେ କେଉଁଭଳି ଭାବରେ ମୁଁ ଆପଣଙ୍କୁ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି ଯେ ଏଠି ଛିଡ଼ା ହେଇକି ଆଲୋଚନା କରିବା ପାଇଁ, ଦୁଇ ପଦ କଥା ହେବା ପାଇଁ ମଧ୍ୟ ଆମକୁ ଅଣନିଶ୍ୱାସୀ ଲାଗୁଛି। ଏଥିରୁ ଅନୁଭବ କରି ହେଉଥିବ ଯେ ରାଜଧାନୀରେ ପ୍ରଦୂଷଣର ମାତ୍ରା କେତେ ଅଧିକ ବଢ଼ିଯାଇଛି। ଆଉ ମୁଖ୍ୟତଃ ଯେଉଁ ଭ୍ରମ ସୃଷ୍ଟି କରୁଛି କୁହୁଡ଼ି ଭଳିଆ, ଯେ ପ୍ରକୃତରେ ଏ କୁହୁଡ଼ି ନୁହଁ, ଏ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣକାରୀ ଧୂଆଁ। ଆଉ ଏ ଧୂଆଁ ଭିତରେ ରହିକି ଆପଣ ଯଦି ଯାତାୟାତ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଯେତିକି ମଧ୍ୟ ପ୍ରତିକ୍ରିୟା ନେଇଛେ ଯେ ଆମକୁ ମଧ୍ୟ ଏଠି ଅଣନିଶ୍ୱାସୀ ଅନୁଭବ ହେଉଛି, ତା ସହିତ ଛାତିରେ ମଧ୍ୟ କଷ୍ଟ ହେଉଛି ଏଇ ଧୂଆଁ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍,